ଭଉଣୀମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ବେତ ହସ୍ତଶିଳ୍ପ କଳା ଉପରେ ଆଲୋଚନା କରିବା। ବେତ ହସ୍ତଶିଳ୍ପ କଳା ମଧ୍ୟ ଏକ ପ୍ରାଚୀନ କଳା ଅଟେ। ଓଡ଼ିଶାର ପୁରପଲ୍ଲୀରେ ଆମର ଏଇ ବେତ ହସ୍ତଶିଳ୍ପ କଳାର ଶିଳ୍ପୀ ଭାଇମାନେ, ଭଉଣୀମାନେ ନିୟୋଜିତ ଅଛନ୍ତି। ଆମର ବେତ ଦ୍ୱାରା ତିଆରି ହେଉଥିବା ସାମଗ୍ରୀ ଗୁଡ଼ିକ ଓଡ଼ିଶାର ସାଧାରଣତଃ ପରିବାରର ଡ୍ରଇଂ ରୁମ୍ରେ ଶୋଭାବର୍ଦ୍ଧନ କରୁଛି। ସେମାନେ ତାଙ୍କର କଳାର ନିଦର୍ଶନ ସୋଫା, ଟିପୟ, ଦୋଳା, ଝୁଲଣ, ଜୋତା ଷ୍ଟାଣ୍ଡ, ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଇ ବେତଶିଳ୍ପ କଳାରେ ଆମର ଓଡ଼ିଶାର ହଜାର ହଜାର ଭାଇ ଭଉଣୀ ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ ଏହି କଳାର ଚାହିଦା କାଲି ବି ଥିଲା, ଆଜି ବି ଏହି ବେତ ହସ୍ତଶିଳ୍ପ କଳାର ଚାହିଦା ବହୁଳ ପରିମାଣରେ ବଢ଼ିଯାଇଛି, ଯାହା ଆମ ଓଡ଼ିଶାରେ ନୁହଁ, ଦେଶ ବିଦେଶକୁ ମଧ୍ୟ ଏହା ଯାଇପାରୁଛି। ଏଇ ବେତ ହସ୍ତଶିଳ୍ପ କଳା ଯେହେତୁ ଦୀର୍ଘସ୍ଥାୟୀ ଅଟେ, ଏହା ସେଥିପାଇଁ ଲୋକମାନଙ୍କ ପାଖରେ ଲୋକପ୍ରିୟ ହୋଇପାରିଛି। ଲୋକମାନେ ଏଇ ବେତ ତିଆରି ହସ୍ତଶିଳ୍ପ ସାମଗ୍ରୀକୁ ନେଇ ବହୁଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରୁଥିବାରୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏଇ ବେତ ଶିଳ୍ପରେ ନିୟୋଜିତ ଥିବା ଆମର ଜଣେ ବେତଶିଳ୍ପୀ ଭାଇଙ୍କଠୁ ଆସନ୍ତୁ କିଛି ଜାଣିବା ଏବଂ ଶୁଣିବା ତାଙ୍କ ହୃଦୟର କଥା।
ମୋ ନାଁ ପ୍ରଶାନ୍ତ କୁମାର ମହାରଣା। ଆମ ଘର ବାଙ୍କି ତାଳବସ୍ତ, କଟକ ଜିଲ୍ଲାରେ। ଆମର ଏଇ ସବୁ ବେତ ଆଉ ବାଉଁଶ କାମ ହୁଏ। ବାପା ବହୁତ ଆଗରୁ କରୁଥିଲେ, ପ୍ରାୟ 30-40 ବର୍ଷ ହେଲା। ବାପାଙ୍କ ଏକ୍ସପାୟାର ପରେ ମୁଁ 2012-13ରୁ ଏଇ କାମରେ।
ତାମାନେ ଏଇଟା କୌଳିକ ପ୍ରଥା, ମାନେ କୌଳିକ ଥିଲା ବୃତ୍ତିଟା। ବାପା ଜେଜେଙ୍କ ଅମଳ। ସେଇଠି ଯୋଉ ତାଳବସ୍ତରେ କରୁଛନ୍ତି ଆପଣ, ଏଇଟା ତ କଣ୍ଟିନ୍ୟୁସ୍ ଏମିତି କେତେଟା ପରିବାର ଅଛନ୍ତି ନା ଆପଣ ମାନେ?
ଆମେ ପ୍ରାୟ 40ରୁ 50 ପରିବାର ଏଠି ହେଉଛି।
ଏଇ କାମ କରୁଛନ୍ତି?
ବେତ କାମ।
40ରୁ 50 ପରିବାର ଅଛନ୍ତି। ଏ ସମସ୍ତେ ଏଇ କୌଳିକ ବୃତ୍ତିରେ ଏନଗେଜ ଅଛନ୍ତି। ଏଥିରେ ବାପା କହିଲେ ତ ଆପଣ କରୁଛନ୍ତି।
ଆଜ୍ଞା।
ଏଇଠି ଏଇ ଯୋଉ କେନ୍ କରୁଛନ୍ତି, କେନ୍ ର ମେଟେରିଆଲ୍ସଟା କୋଉଠୁ ଆପଣ ଆଣୁଛନ୍ତି?
ଆକ୍ଚୁଆଲି ଏଇ ଜିନିଷ ଆମର କିଛି ଲୋକାଲରେ ମିଳିଯାଉଛି ଆଉ ବାକି ସବୁ ଆସାମରୁ ଆସୁଛି, ଆସାମରୁ କାଲକାଟା। ଆମେ ସବୁ କାଲକାଟାରୁ ଏସବୁ ଜିନିଷ କଲେକ୍ସନ କରୁଛୁ।
ଆଚ୍ଛା, ବାକି ଆସି ଆପଣ ବୋଧେ ଦଉଛନ୍ତି ନା ଆପଣ ମାନେ ଯାଉଛନ୍ତି?
ଆମେ ଯିବାକୁ ପଡୁଛି।
କଲେକ୍ସନ ଆଣୁଛନ୍ତି। ଏକାଥରେ ଯାଇକି ନେଇ ଆସିଲେ ତ ତାପରେ ଯାଉଛନ୍ତି।
ମନ୍ଥଲି। ମାସକୁ ଥରେ ଲେଖା ଯାଉଛୁ।
ଆପଣଙ୍କ ପାଖରେ ଏଇ ୟୁନିଟ୍ ଯୋଉ ଆପଣ କରୁଛନ୍ତି, ଏଇ ୟୁନିଟ୍ ଆପଣ କେତେ ଜଣ ବାପା ରଖୁଛନ୍ତି?
ଆମେ ଏଥିରେ ପ୍ରାୟ ଅଛୁ 15ରୁ 16 ଜଣ ଖଣ୍ଡେ ଅଛୁ।
ସେମାନେ ଫୁଲ ଟାଇମ୍ ହେଇକି ରହିଛନ୍ତି?
ହଁ, ଫୁଲ ଟାଇମ୍ ଅଛନ୍ତି। କିଛି ବି ପାର୍ଟ ଟାଇମ୍ ମାନେ ଘର କାମ କରିକି, କିଛି ଲେଡିଜ ଯୋଉ ଅଛନ୍ତି, ମହିଳାମାନେ ବି ଅଛନ୍ତି ଆଉ ଝିଅମାନେ ବି ଅଛନ୍ତି। ସେମାନେ ନିଜ ନିଜ ଘର କାମ ସାରିକି ବାକି ରେଷ୍ଟ ଟାଇମ୍ ଏଇଭଳି ଜିନିଷ।
ଆଚ୍ଛା, ସେ ଯୋଉ ଅଛନ୍ତି 15-16 ଜଣ କାମ କରୁଛନ୍ତି, ସେମାନେ ମଜୁରୀଟା ଠିକ ସେମାନଙ୍କ ଆସିଯାଉଛି ଏଇ ଯୋଉ ଇଏରେ?
ସେମିତି ତ କାରିଗର ମଜୁରୀ ତ କେହି ଦେଇପାରିବେନି, କିନ୍ତୁ ଫିର ବି
ନାଇଁ, ଯାହା ବି ଗୋଟେ ମିନିମମ୍ ତ ତାଙ୍କ ପେଟ ନା ଆତ୍ମନିର୍ଭରଶୀଳ ହେବେ ସେମାନେ ମାନେ। ତ ତଥାପି କେତେ ଦିନକୁ ଜଣେ ପାଇପାରନ୍ତି?
ସେମାନଙ୍କର ସବୁ ଆମ ସବୁ ଠିକା ହିସାବ, ମାନେ ଏଇ ଗୋଟେ ଜିନିଷ କରିବେ ସେ 100 ଟଙ୍କା ନେବେ। ଏ ଗୋଟେ ଦିନରେ ଯୋଡ଼ିଏ କରିପାରିବେ।
ଏଇ ଗୋଟିଏ ଜିନିଷ କରିବା ପାଇଁ 100 ଟଙ୍କା ନୁହେଁ ନା କେମିତି?
100 ଟଙ୍କା।
100 ଟଙ୍କା। ଏଇଟାକୁ ଦେଇଦେଲ, କେମିତି ଦେଇଦେଲ, ସେ ବାନ୍ଧିଲେ?
ସିଏ ତାଙ୍କର ବାନ୍ଧିବେ, ସେ ସବୁ କରିବେ, ଦିନକୁ ଯୋଡ଼ିଏ କରିପାରିବେ।
ହଁ, ମାନେ ତ 200 ରୁପିସ୍, ହଁ, ଦି
ସିଏ ଯଦି
ଆଚ୍ଛା, ସେମାନେ ଏଇଟା ଏଇ ଧରନ୍ତୁ, ଏଇଟା ତ ଆପଣ ଏଇଟା ରଟା, ଏଇଟା କଲରଟା ସେମାନେ କରୁଛନ୍ତି ନା ଖାଲି ରଟା?
କଲରଟା ନାଇଁ, କଲରଟା ଆମେ ଏଠି ସବୁ ଏକ୍ଜିବିସନ ଗଲା ପରେ ଯୋଉ ଡିମାଣ୍ଡ ହୁଏ କଷ୍ଟମରଙ୍କ,
ହଁ, ସେମାନେ ନିଜେ ପଲିସଟା କିନ୍ତୁ ସେମାନେ ରଟା କରିଦେଲେ ଆଉ।
ପଲିସଟା।
ଆଚ୍ଛା, କୋଉଟା ମାନେ କଣ କଣ ପ୍ରଡକ୍ସନଟା ବାହାର କରୁଛନ୍ତି ଆପଣ?
ଆମର ଅଛି ବେତର ସୋଫା ସେଟ୍ ଅଛି, ଦୋଳି ଅଛି, ରକିଂ ଚେୟାର ବି ଅଛି, ସେଲ୍ଫର କର୍ଣ୍ଣର ଷ୍ଟାଣ୍ଡ, ବୁକ୍ ସେଟ୍, ଖଟୁଲି, ମୋଡ଼ା ଫୁଲ ତୋଳା, ଏସବୁ ଅଛି।
ମାନେ ସାତ ଆଠଟା ଆଇଟମ୍ ଆପଣ ମାନେ କରୁଛନ୍ତି। ଆଚ୍ଛା, କେତେ ଏଇ ଯୋଉ ଜିନିଷ ଆପଣ ବାହାରକୁ ପଠଉଛନ୍ତି କି ଯୋଉମାନେ?
ବାହାରୁ ନାଇଁ, ସବୁ ଆମ ଓଡ଼ିଶା ଭିତରେ।
ଯାହା କେତେ ଥର ଏମିତି ଏକ୍ଜିବିସନ୍ ଆଣିଲେ?
ଏକ୍ଜିବିସନ୍ ତ ପ୍ରାୟ ସବୁ ବର୍ଷ ତୋଷାଳିରେ ହୁଏ।
ହଁ, ତୋଷାଳି।
ହ୍ୟାଣ୍ଡିକ୍ରାଫ୍ଟରୁ।
ଆସନ୍ତି?
ଆଜ୍ଞା, ତୋଷାଳି ଆସୁଛି, କିନ୍ତୁ 2 ବର୍ଷ ହେଲା ଯୋଉ କରୋନା ପାଇଁ, କୋଭିଡ-19 ପାଇଁ ଆମେ ଆସିପାରୁନୁ। ଆଉ ବାକି ମାସ
ପ୍ରମୋଟ କରୁଛନ୍ତି। ଆଚ୍ଛା, ଆପଣ ଫାଇନାନ୍ସ କିଏ କରଉଛି ନା ନା?
ନାଇଁ, ଏବେ ତ ଆଉ ଫାଇନାନ୍ସ ଫାଷ୍ଟ ଥିଲା, ସବୁ ଫାଇନାନ୍ସ ଥିଲା, ଏବେ
ମାନେ ଫାଷ୍ଟ ଫାଇନାନ୍ସ ଆଣିଥିଲେ କାହାଠୁ?
ସିଏ ଦେଇଥିଲେ ଏମଏସଏମଇ, ବାପା ଆଣିଥିଲେ।
ବାପା ଆଣିଥିଲେ MSME। ସେ ସବୁ ଲୋନ୍ ସୁଝିଦେଲେ?
ସିଏ କ୍ଲିୟର ହେଇଗଲାଣି।
କ୍ଲିୟର ହେଇଗଲାଣି। ଆଉ ଆଣିଥିଲେ, ସେଟା କେତେ ଆଣିଥିଲେ? ମିନିମମ୍ କେତେ ଆସିଥିଲା?
ସେଟା ଆସିଥିଲା 2 ଲକ୍ଷ ଟଙ୍କା।
ଆଉ ଆମର ନିୟରେଷ୍ଟ ବ୍ୟାଙ୍କ ଦେଇ
ବ୍ୟାଙ୍କ।
ଆଉ ତାପରେ ଫର୍ଦର ଆଣିନା?
ତାପରେ ଫର୍ଦର ଆଣି ବାପା ଏକ୍ସପାୟାର ହେଲା, ତାପରେ ମୁଁ ବାକି ଯୋଉ ଥିଲା ତାକୁ ସୁଝିଦେଲି। ସେ ଦେଲା ପରେ।
ଆଚ୍ଛା, ଜାଣିଛି। ଆପଣଙ୍କୁ କ'ଣ ପ୍ରୋବ୍ଲେମଟା କ'ଣ ହଉଛି ମାନେ?
ପ୍ରୋବ୍ଲେମ ଆମର ର ମେଟେରିଆଲଟା ଯୋଉ ଆସେ ମନ୍ଥଲି, ସେଇଟା ଯଦି ଆମେ ହ୍ୟୁଜ୍ ଆମାଉଣ୍ଟରେ ଆଣନ୍ତୁ, ତାହେଲେ ଆମକୁ ଟିକେ ପ୍ରଫିଟ୍ ହୁଅନ୍ତା।
ଯୋଉ ଯେହେତୁ କମ କମ ପାଇଁ ଯାଉଛନ୍ତି, Loss, time loss.
କମ ଯାଉଛି। Time loss, ତାପରେ ଖର୍ଚ୍ଚ ବି ବହୁତ ବଢିଯାଉଛି।
ଖର୍ଚ୍ଚ ବଢିଯାଉଛି। ଆଚ୍ଛା, ଏଗୁଡ଼ା କୋଉଥିରେ ଆଣୁଛନ୍ତି? ଟ୍ରକ୍ ଫ୍ରକ୍ ଆଣନ୍ତି ନା କ'ଣ?
ଆମେ ବସ୍ରେ ନେଇ ଆସୁ, ଟ୍ରାନ୍ସପୋର୍ଟିଂ ସୁବିଧା ଅଛି।
ହଁ, ହଁ।
କିନ୍ତୁ ଟ୍ରାନ୍ସପୋର୍ଟିଂ ହେଲେ 3 4 4-5 ଦିନ ଲାଗିଯାଉଛି, ତେଣୁ ବସ୍ଟା ସୁବିଧା।
ବସ୍ରେ ଧରିକି ତାହେଲେ ପଳେଇ ଆଚ୍ଛା, ଏଗୁଡ଼ା କ'ଣ ସେଠି କେମିତି କ'ଣ କେଜି ଆକାରରେ ମିଳୁଛି ନା?
ନା, ଇୟାର ହଉଛି ଫୁଟ ହିସାବ।
ଫୁଟ ହିସାବରେ।
ମାନେ ତାର ସବୁ 12 ଫୁଟିଆ, 13 ଫୁଟିଆ ଅଛି ଲମ୍ବା। ଫୁଟ ହିସାବରେ ସେମାନେ ପଇସା ନେଉଛନ୍ତି ଆଉ।
ଆଚ୍ଛା, ଫୁଟ କେତେ ଆସୁଛି?
ତାଙ୍କର 12 ଫୁଟିଆଟା ସିଏ ହେଉଛି 100 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଆଚ୍ଛା, ଏଇଠି ବାହାରେ ଏଇଟା କୋଉଠି ପ୍ରଡକ୍ସନଟା ହଉଛି ବା ୱେଷ୍ଟ ବେଙ୍ଗଲର ପର୍ଟିକୁଲାର କୋଉ ଜାଗାରେ?
ନା, ଏଇଆ ସବୁ ଆସାମରୁ ଆସୁଛି। ଆସାମରୁ କାଲକାଟା ହଉଛି ଡିପୋ।
ଓହୋ। ଆସାମ production କିନ୍ତୁ
All India- କିନ୍ତୁ ଅଲ୍ ଇଣ୍ଡିଆ ଡିପୋ ହଉଛି କାଲକାଟା। କାଲକାଟାରୁ ଅଲ୍ ଇଣ୍ଡିଆ ସବୁବେଳେ ଡିଷ୍ଟ୍ରିବ୍ୟୁଟ୍ ହେଉଛି।
ମାନେ ତିନି ଜାଗାରେ ଆସୁଛି ଆଉ।
ଆଜ୍ଞା।
ଆସାମରୁ ଆସିଲେ ଆପଣ ଡାଇରେକ୍ଟ ଆସାମରୁ ଆଣିଥିଲେ ଆଉ ଟିକେ ଇଏ କିନ୍ତୁ ସେଟା ନିୟରେଷ୍ଟ ବୋଲି ଆପଣ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି।
କାଲକାଟା, କାଲକାଟାରୁ
ଆଉ ଆପଣ କଣ ଚାହୁଁଛନ୍ତି, ମାନେ କେମିତି ଏଇ ଜିନିଷଟା?
ଚାହୁଁଛନ୍ତି କଣ କି ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା ରାଶି, ତ ଆମେ କିଛି ଅଧିକ ଆମାଉଣ୍ଟରେ ଜିନିଷ କିଣି ଆଣିଲେ ଆମକୁ ଟିକେ ଖର୍ଚ୍ଚ କମିଯାଆନ୍ତା, ସେଇ ହିସାବରେ ଆମର ବି ପ୍ରଫିଟ୍ କିଛି ବାହାରିଯାଆନ୍ତା।
ଆଚ୍ଛା, ଡିମାଣ୍ଡ କେମିତି ଆପଣ ଚାହୁଁଛନ୍ତି, ଲୋକଙ୍କର ଡିମାଣ୍ଡ?
ଡିମାଣ୍ଡ କଣ, ଏ ତ ବେତ ଜିନିଷ ହଉଛି ଆଜିକାଲି ବହୁତ ଡିମାଣ୍ଡ ହେଇଗଲାଣି, ଆଉ ଗଦି ଫଦିକି ଲୋକ ଚାହୁଁନାହାନ୍ତି। ତ ଏଇସବୁ ଏକ୍ଜିବିସନରେ ଯଦି ଟିକେ କୋଭିଡ ପାଇଁ ତ ବନ୍ଦ ହେଇଯାଇଛି, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଭଳିଆ କିଛି ସୁଯୋଗ ମିଳନ୍ତା।
ଆଉ ଆଉ ଟିକେ
ଆଜ୍ଞା। ଦିଅନ୍ତା, ଯଦି ସୁଯୋଗ ଦିଅନ୍ତା ବିକ୍ରି କରିବା ପାଇଁ, ତ ଆମେ ବହୁତ ଲାଭବାନ ହେଇପାରନ୍ତୁ।
ଆଚ୍ଛା, ଆପଣ ସେଠି ତା କରିଛନ୍ତି, ଦୋକାନ କରିଛନ୍ତି?
ନା, ସେଠି ୱାର୍କସପ୍, ବାକି ସବୁ ଦୋକାନ ଯୋଉ ସପ୍ଲାଏ ହେଉଛି, ସେଟା ଆମକୁ ଟିକେ ବେଶୀ ପ୍ରଫିଟ୍ ହଉନି।
ଆଚ୍ଛା, ସେ ଲୋକାଲ ନେଇଛନ୍ତି କି, ଦୋକାନ କରିଛନ୍ତି?
ନା, ଦୋକାନ ସବୁ ସପ୍ଲାଏ କରାଯାଉଛି। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଏସବୁ ଦୋକାନ ସପ୍ଲାଏ ହେଉଛି।
ସପ୍ଲାଏ।
ଦୋକାନକୁ ଆମେ ମାର୍ଜିନ ବହୁତ କମ୍ ରହୁଛି।
ଆଚ୍ଛା, ଧରନ୍ତୁ ଏଇଟା କେତେ ଆସୁଛି?
ଏଇଟା ତ 550 ଅଛି, ଆମେ 500 ଟଙ୍କାରେ ବିକ୍ରି କରୁଛୁ, କିନ୍ତୁ ଆମେ ଦୋକାନକୁ ଦେଲେ 400 ଟଙ୍କାରେ ଲସ୍।
ହଁ, ମାନେ ବହୁତ କମ୍ ଲେସ୍ ଇଏରେ ଆସୁଛି। ଆଚ୍ଛା, ସେମାନେ ଯୋଉ କାମ କରୁଛନ୍ତି, ତାଙ୍କୁ ସବୁ କାମ ମାନେ ଆପଣ ପଇସା ପାଇଲା ପରେ ପେମେଣ୍ଟ କରନ୍ତି?
ନାଇଁ, ମନ୍ଥଲି ଦିଆଯାଉଛି।
ମନ୍ଥଲି ମନ୍ଥଲି ଗୋଟେ ଗୋଟେ ଲୋକ କେତେ ପ୍ରାୟ ପାଉଛନ୍ତି ମିନିମମ୍?
ଯାହା ମିସ୍ତ୍ରୀ ପାଇଯାଉଛନ୍ତି ପ୍ରାୟ 12ରୁ 15 ହଜାର।
12-15
ଆଉ ଯୋଉ ଝିଅ ପିଲାମାନେ ପାଉଛନ୍ତି 4-5 ହଜାର, 6 ହଜାର ଭଳିଆ ଇନକମ୍ ପାଉଛନ୍ତି।
ସବୁ ସେଇଠି ଆପଣ?
ସବୁ ଆମ ଲୋକାଲ।
ସେଇ ଲୋକାଲ।
ଆଜ୍ଞା।
ଆଉ କଣ ଆପଣ କହିବାକୁ ଚାହୁଁଛନ୍ତି ଯେ କଣ ହେଲେ ଆଉ ଟିକେ ଆଗକୁ ଭଲ ହୁଅନ୍ତା ଆମ ପ୍ରଡକ୍ସନଟା ବା ଆହୁରି?
ଆମର ଯଦି ପ୍ରଡକ୍ସନଟାକୁ ଏଇଭଳି କିଛି ଏକ୍ଜିବିସନରେ ଯଦି ଡିସପ୍ଲେ ବା ଆମକୁ ଅର୍ଡର ମିଳନ୍ତା ବିକ୍ରୟ କରିବା ପାଇଁ ଆଉ
ଯେ ଆମର ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବି ତ ଯାଉଥିବେ, ଆପଣମାନେ କିଛି କହୁନାହାନ୍ତି? ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବାଲା କିଛି କହୁନାହାନ୍ତି?
ଯାହା ଏକ୍ଜିବିସନ ତ ଏବେ ବହୁତ ଷ୍ଟଲ୍ ହେଇଗଲାଣି, ଯାହାଦ୍ୱାରା କି ଲଟେରୀ ସିଷ୍ଟମ ହେଇଯାଉଛି। ଧରନ୍ତୁ ଏଥର ମୁଁ ପାଇଗଲି, ନେକ୍ସଟ ମୁଁ ପାଇବିନି, ସେମିତି ତ କିଛି କହିବି।
ତ ମାଲ ବି ରହିଯାଉଛି।
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ। ଆଶା କରେ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆହୁରି ଉପାଦେୟ କାର୍ଯ୍ୟକ୍ରମ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଆମର ଏଇ ଓଡ଼ିକମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଶ୍ରଦ୍ଧା ଓ ଭଲ ପାଇବା ଆମକୁ ଉତ୍ସାହିତ କରିବ। ଧନ୍ୟବାଦ।